ନମସ୍କାର ବନ୍ଧୁଗଣ, ଶହୀଦ ଦିବସ ଜାନୁଆରୀ 30 ତାରିଖ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ହେଉଛି ମାତୃ ସଦୃଶା, ତେଣୁ ଜନ୍ମଭୂମିକୁ ମାତୃଭୂମିର ଆଖ୍ୟାରେ ଆଖ୍ୟାୟିତ କରାଯାଇଛି। ଜନ୍ମଭୂମି ଠାରୁ କିଛି ବଡ଼ ନାହିଁ, ଯାହା ଆମକୁ ବଞ୍ଚି ରହିବାର ସମସ୍ତ ଭାର ବହନ କରି ଆମକୁ ଛୋଟରୁ ବଡ଼ କରିଛି। ପୃଥିବୀର ସମସ୍ତ ଦେଶ ମଧ୍ୟରେ ଭାରତ ଏପରି ଏକ ଦେଶ, ଏକ ମହାନ ଦେଶ, ଯାହାର ସମ୍ମାନ ଏତେ ଅଧିକ ଯେ ତାହାକୁ ଭାରତ ମାତା ରୂପରେ ପୂଜା କରାଯାଏ, ପୂଜା କରାଯାଏ। ତେଣୁ ଭାରତ ପ୍ରତ୍ୟେକ ନାଗରିକ କହିଥାନ୍ତି, "ଭାରତ ମାତା କି ଜୟ।" ତେଣୁ ଭାରତର ପ୍ରତ୍ୟେକ ନାଗରିକ କହିଥାନ୍ତି, "ଭାରତ ମାତା କି ଜୟ।" ନିଜ ମାତାର ସମ୍ମାନ ରକ୍ଷା କରିବା ପାଇଁ ସମସ୍ତ ଭାରତୀୟ ନାଗରିକ ଅଙ୍ଗୀକାରବଦ୍ଧ। ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରି ଅଗଣିତ ଦେଶପ୍ରେମୀ ଶହୀଦ ହୋଇଯାଇଛନ୍ତି, ଯେଉଁମାନେ କି ଆମ ପାଇଁ ପୂଜ୍ୟ, ଚିରସ୍ମରଣୀୟ ହୋଇଛନ୍ତି। ସେହି ମହାନ ଦୀପ୍ତମୟ ଚିର ଅମର ଶହୀଦମାନଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 30 ତାରିଖକୁ ଆମ ଦେଶରେ ଶହୀଦ ଦିବସ ଭାବେ ପାଳନ କରାଯାଏ। ଜାତିର ପୂଜ୍ୟ ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦିବସକୁ ସାରା ଭାରତବର୍ଷରେ ଶହୀଦ ଦିବସ ଭାବରେ ପାଳନ କରାଯାଉଅଛି। ଗୁଜୁରାଟର ପୋରବନ୍ଦରରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ନିଅନ୍ତି ଶତାବ୍ଦୀ ପୁରୁଷ ମହାତ୍ମା ଗାନ୍ଧୀ। ସେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ ନିଜର ସତ୍ୟ ଅହିଂସା ନୀତି ପାଇଁ। ଶିକ୍ଷା ସମାପ୍ତି ପରେ ସେ ଦକ୍ଷିଣ ଆଫ୍ରିକାରେ ଓକିଲାତି କରିଥିଲେ। ସେଠି ଇଂରେଜମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇ ଭାରତ ଫେରି ଆସିଲେ। ଭାରତରେ ମଧ୍ୟ ଇଂରେଜ ଶାସନର ଦୌରାତ୍ମ୍ୟ ବୃଦ୍ଧି ପାଇ ସାରିଥିଲା। ବ୍ରିଟିଶ ଶାସନରେ ଭାରତବାସୀ ଅତିଷ୍ଠ ହୋଇଯାଇଥିଲେ। ନିଜ ମାତୃଭୂମି ଭାରତକୁ ବିଦେଶୀ ହାତରୁ ମୁକ୍ତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ନିଜର ଅହିଂସା, ସତ୍ୟାଗ୍ରହ ଏବଂ ଅସହଯୋଗ ନୀତିରେ ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ ଚଳାଇଲେ। ଦେଶର ଅନ୍ୟ ମହାମନୀଷୀଗଣଙ୍କ ସହିତ ଦେଶର ମୁକ୍ତି ଆନ୍ଦୋଳନକୁ ଆଗକୁ ଚଳାଇବା ପାଇଁ ଗାନ୍ଧିଜୀ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା। ଗାନ୍ଧିଜୀଙ୍କୁ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା। ଜୀବନର ସବୁ ସୁଖକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ସେ କାମ କରି ଚାଲିଲେ ଅବିରତ ଭାବରେ, କାମ କରି ଚାଲିଲେ ଅବିରତ ଭାବରେ। ସରଳ ଜୀବନଯାପନ, ଉଚ୍ଚ ଚିନ୍ତାଧାରା, ସତ୍ୟନିଷ୍ଠ କର୍ମ, ସମୟର ସଦୁପଯୋଗ, ଅସ୍ପୃଶ୍ୟତା ଦୂର, ଉଚ୍ଚ ନୀଚ ଭେଦଭାବ ଦୂର, ଦେଶକୁ ବିଦେଶୀ କବଳରୁ ମୁକ୍ତ କରିବା ଆଦି ଥିଲା ନିଜ ଜୀବନର ମୁଖ୍ୟ ଆଦର୍ଶ। ତାଙ୍କର ମତ ଥିଲା, ପାପୀକୁ ନୁହେଁ, ପାପକୁ ଘୃଣା କର। କ୍ଷମା ଥିଲା ତାଙ୍କର ଏକ ମହତ ଗୁଣ। ଏକ ଚାପୁଡ଼ା ଖାଇ ସେ ଅନ୍ୟ ପାଖ ଗାଲକୁ ଦେଖାଇ ଦେଉଥିଲେ। ସେ ଲିଓ ଟଲଷ୍ଟୟଙ୍କ ଠାରୁ ଶ୍ରମର ମହତ୍ଵକୁ ବୁଝିଥିଲେ। କାମ ନ କଲେ ଖାଇବା ବନ୍ଦ, କାମ ନ କଲେ ଖାଇବା ବନ୍ଦ। କାଟି ପିନ୍ଧ, କୁଟି ଖାଅ, ଏହା ଥିଲା ଭାରତକୁ ସ୍ୱାଧୀନ କରିବାର ନାରା। ଏହା ଥିଲା ଭାରତକୁ ସ୍ୱାଧୀନ କରିବାର ନାରା। କୁଟୀର ଶିଳ୍ପର ମହତ୍ଵ ଦେଶକୁ ସମୃଦ୍ଧି କରିବ, ସେ ଏହା ଅନୁଭବ କରିଥିଲେ। ସେ ସାରା ଭାରତରେ ଅରଟର ପ୍ରଚଳନ କରାଇଥିଲେ ଏବଂ କହୁଥିଲେ, ଦିନେ ନା ଦିନେ ଅରଟ ହିଁ ଭାରତ ପାଇଁ ସ୍ୱାଧୀନତା ଆଣିଦେବ। ତେଣୁ ସେ ପ୍ରତିଦିନ କିଛି ସମୟ ବାହାର କରି ଅରଟ ମାଧ୍ୟମରେ ସୂତା କାଟୁଥିଲେ। ଜାତି, ଧର୍ମ, ବର୍ଣ୍ଣ ତାଙ୍କ ପାଖରେ ସବୁ ସମାନ ଥିଲା। ଏପରିକି ସେ ଥରେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଆସି ସିଂହଦ୍ୱାରରେ ପହଞ୍ଚିଲେ। ଜାଣିବାକୁ ପାଇଲେ ଅଛବମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ତେଣୁ ସେ ମନ୍ଦିର ଭିତରକୁ ପ୍ରବେଶ ନ କରି ଫେରି ଯାଇଥିଲେ। ଦେଶ ବିଭାଜନ ଥିଲା ତାଙ୍କ ପାଇଁ ଦାରୁଣ ସମୟ। ଭାରତ ପାକିସ୍ତାନ ବିଭାଜନ ତାଙ୍କ ସ୍ୱପ୍ନର ବହୁତ ବାହାରେ ଥିଲା। ମୁସଲିମ ଲିଗ ଗଠନ ପ୍ରଥମେ ତାଙ୍କୁ ବ୍ୟସ୍ତ ବିବ୍ରତ କରାଇ ଦେଇଥିଲା। ସ୍ୱାଧୀନତା ପରେ ପାକିସ୍ତାନ ବିଭାଜନ ପାଇଁ ସେ କାନ୍ଦୁଥିଲେ, ଯାହା ତାଙ୍କ ହୃଦୟକୁ ଦାରୁଣ ଆଘାତ ପହଞ୍ଚାଇଥିଲା। ଠିକ୍ ସମୟରେ ପ୍ରତ୍ୟହ ଦୁଇ ବେଳା ସେ ପ୍ରାର୍ଥନା ସଭାରେ ଯୋଗ ଦେଉଥିଲେ। ସର୍ବଧର୍ମ ପ୍ରାର୍ଥନା ସଭାରେ ତାଙ୍କର ପ୍ରିୟ ପ୍ରାର୍ଥନା "ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ" ବୋଲା ଯାଉଥିଲା। ସେଦିନ ବିର୍ଲା ଭବନରେ ଅନୁଷ୍ଠିତ ସଭାରେ ଯୋଗ ଦେବା ସମୟରେ ଆତତାୟୀ ନାଥୁରାମ ଗଡ଼ସେର ତିନୋଟି ଗୁଳିରେ ସବୁଦିନ ପାଇଁ ଜାତିର ପିତା ଶହୀଦ ହୋଇଗଲେ। ସେଦିନ ଥିଲା 1948 ମସିହା ଜାନୁଆରୀ 30 ତାରିଖ। ଏହି ମହାପ୍ରୟାଣ ଦିବସର ସ୍ମୃତିଚାରଣ ନିମନ୍ତେ ପ୍ରତିବର୍ଷ ଜାନୁଆରୀ 30 ତାରିଖକୁ ଶହୀଦ ଦିବସ ଭାବେ ପାଳନ କରାଯାଏ। ଦେଶ ଜାତି ପାଇଁ ନିଜର ଜୀବନ ଉତ୍ସର୍ଗ କରିଥିବା ଶହୀଦମାନଙ୍କର ସ୍ମୃତିଚାରଣ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଶହୀଦମାନଙ୍କର ଗୁଣାବଳୀକୁ ସ୍ମରଣ କରି ଦେଶବାସୀଙ୍କୁ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ କରାଇ ଦେଶ ପ୍ରେମ ଭାବ ଜାଗ୍ରତ ହୋଇଥାଏ। ଶହୀଦମାନଙ୍କର ଆଦର୍ଶ ଗୁଣକୁ ଆଧାର କରି ଦେଶପ୍ରେମୀ ବଜ୍ର ଶପଥ ନେଇଥାଏ। ଏହି ମହାନ ପ୍ରେରଣା ଭାରତର ସ୍ୱାଧୀନତା ଏବଂ ଏକତାକୁ ବଜାୟ ରଖୁ, ଏହା ହିଁ ଉକ୍ତ ଦିବସର ଲକ୍ଷ୍ୟ ହେଉ। ଏହା ହିଁ ଉକ୍ତ ଦିବସର ଲକ୍ଷ୍ୟ ହେଉ। ଜୟ ହିନ୍ଦ, ଭାରତ ମାତା କି ଜୟ।